ଭାଇ, ସେଉ, କଦଳୀ, ନଡ଼ିଆ, ନାସପାତି, ଅଙ୍ଗୁର ଆଉ ଲଡ଼ୁ, ରସଗୋଲା, ଯାହା ଯାହା ଠାକୁରଙ୍କର ପ୍ରିୟ ଭୋଗ ଥିଲା ନା ଭାଇ, ସବୁ ନେଇଗଲି। ମନକୁ ଆଜି ଟିକେ ତୃପ୍ତି ମିଳିଲା, ଶାନ୍ତି, ମାନେ ବଢ଼ିଆ। ଆଉ ଘରେ ବୁଢ଼ା ମା ବାପାଙ୍କୁ କ'ଣ ଖାଇବାକୁ ଦେଲୁ? ହଁ, ବୁଦ୍ଧି ଠିକ୍ କର। ମନ୍ଦିରରେ ଭୋଗ ଲଗା କି ନ ଲଗା, ଘରେ ଥିବା ବୁଢ଼ା ମା ବାପାଙ୍କୁ ନା କେବେ ଭୋକିଲା ହେବାକୁ ଦେ ନା। ତାଙ୍କୁ ବଢ଼ିଆ ବଢ଼ିଆ ଖାଇବା ପିଇବାକୁ ଦେ, ତାଙ୍କ ମନପସନ୍ଦର ଖାଇବା ପିଇବାକୁ ଦେ। ସେ ଯେତେ ଗାଳି ଗୁଲଜ କଲେ ବି ନା ତାଙ୍କ କଥା ଜମା ଶୁଣନା। ଆରେ, ସେମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଗଲାଣି, ତାଙ୍କ କଥା ଶୁଣିଲେ ଲାଭ କ'ଣ? ସେମାନଙ୍କୁ ବଢ଼ିଆ ବଢ଼ିଆ ଖାଇବାକୁ ପିଇବାକୁ ଦିଅ, ତାଙ୍କ ଯତ୍ନ ନିଅ, ସେବା କର, ତାହେଲେ ଯାଇକି ଭଗବାନ ତୁମଠାରୁ ଭୋଗ ଗ୍ରହଣ କରିବେ। ନହେଲେ ଯେତେ ଠାକୁରଙ୍କ ପାଖରେ ଭୋଗ ଲଗେଇଲେ ଠାକୁର ତୁମର ଜମା ବି ଭୋଗ ନେବେନି। ବରଞ୍ଚ ଯଦି ବୁଢ଼ା ମା ବାପାଙ୍କର ସେବା ତମେ କରିକି ଠାକୁରଙ୍କ ପାଖରେ ଚିନି ଦାନାଟିଏ ରଖିଦେଲ ନା, ଠାକୁର ତାକୁ ସହୃଦୟ ଗ୍ରହଣ କରିନେବେ। ତେଣୁ ମୋ କଥା ମାନ,